ନମସ୍କାର viewers, welcome to Online 0.2। ଏହି ଭିଡ଼ିଓରେ ଆପଣଙ୍କୁ କହିବି କି ଆପଣ କେମିତି 2020ରେ ଆପଣ CSC new centre open କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଡିଟେଲ ବାଇ ଷ୍ଟେଟ୍ କହିଛି। ଆପଣଙ୍କୁ 2020ରେ CSC service registration କରିବା ପାଇଁ ଆପଣଙ୍କୁ ଗୋଟେ TEC ସାର୍ଟିଫିକେଟର ଆବଶ୍ୟକ ରହିଛି, ଯାହାକି ଏଇଟା ମୁଁ ପ୍ରଥମ ଭିଡ଼ିଓରେ ଆପଣଙ୍କୁ TEC certificate registration ବିଷୟରେ ସବୁ ଡିଟେଲ କହିଛି କି କେମିତି ଆପଣ TEC certificate apply କରିବେ ଆଣ୍ଡ ଏକ୍ଜାମ୍ ଦେଇପାରିବେ। TEC certificate ଯେମିତି ବନିଲା ପରେ ଆପଣ କେମିତି ରେଜିଷ୍ଟ୍ରେସନ କରାଇବେ, ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଡିଟେଲ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ତ ଆପଣଙ୍କୁ ଧ୍ୟାନ ଦିଅନ୍ତୁ, ଏଇ ଭିଡ଼ିଓରେ ଆପଣ କେଉଁ କେଉଁ ଡକ୍ୟୁମେଣ୍ଟ ଆପଣ କ'ଣ କ'ଣ ଆବଶ୍ୟକ ରହୁଛି, ଏଠି ଆପଣଙ୍କୁ ମୁଁ ଡିଟେଲ କହିଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ହେବା ଆବଶ୍ୟକ ଆଣ୍ଡ ଆପଣଙ୍କର ଇମେଲ ID ବି ଲିଙ୍କ ହେବା ଆବଶ୍ୟକ। ଅଦରୱାଇଜ ଆପଣ CSC ପାଇଁ ରେଜିଷ୍ଟ୍ରେସନ କରାଇ ପାରିବେ ନାହିଁ। ଆଣ୍ଡ ଆପଣଙ୍କ ଗୋଟିଏ କ୍ୟାନସେଲ ଚେକ୍ ବୁକ୍ ଥିବା ଆବଶ୍ୟକ, ଯେଉଁଟାକି ଆପଣ କ୍ୟାନସେଲ ଚେକ୍ ଉପରେ ଗାର ଟାଣିକି ସେଟା ଲେଖିପାରିବେ। ଯଦି ଆପଣ କ୍ୟାନସେଲ ଚେକ୍ ବୁକ୍ କେମିତି ଲେଖାଯାଏ ଆପଣ ଜାଣିନାହାନ୍ତି, ମୋତେ କମେଣ୍ଟ କରିବେ, ଆପଣଙ୍କୁ ଡିଟେଲ କହିଦେବି। ଯଦି ବି ଫ୍ରେଣ୍ଡ ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ଆପଣଙ୍କର ଇମେଲ ID link ନାହିଁ, ତାହେଲେ ବି ଆପଣ ଏଠି ରେଜିଷ୍ଟ୍ରେସନ କରାଇ ପାରିବେ ନାହିଁ। ଆପଣଙ୍କ ଇମେଲ ID ବି ଆପଣଙ୍କ ରେଜିଷ୍ଟ୍ରେସନ ରହିବା ଆବଶ୍ୟକ। ଫ୍ରେଣ୍ଡ, ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ କି ଆପଣଙ୍କ ଗୋଟେ ଭ୍ୟାଲିଡ ପାନ୍ କାର୍ଡ଼ ଥିବା ଆବଶ୍ୟକ, ଯେମିତିକି ପ୍ୟାନ୍ କାର୍ଡ଼ରେ ନେମ୍ ଆଣ୍ଡ ଆଧାର କାର୍ଡ଼ରେ ନେମ୍ ଯେମିତି ଆପଣଙ୍କ ଯଦି ମିସମ୍ୟାଚ୍ ଥାଏ, ତାହେଲେ ଆପଣଙ୍କ ଆପ୍ଲାଏ କରିପାରିବେ ନାହିଁ। PAN card, valid PAN card ଥିବା ଆବଶ୍ୟକ। ଦେନ୍ ଆପଣଙ୍କୁ ଗୋଟିଏ ଭ୍ୟାଲିଡ ଆକାଉଣ୍ଟ ନମ୍ବର ଥିବା ଆବଶ୍ୟକ। ଆକାଉଣ୍ଟ ଆପଣ ଓପନ୍ କରୁଛନ୍ତି, ଆପଣ ଡିଟେଲ୍ସ ସେଠି ଫିଲ୍ଅପ୍ କରିବେ। ଏଇ ଭିଡ଼ିଓରେ ଆପଣଙ୍କ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ତ କିଭଳି ଭାବରେ ରେଜିଷ୍ଟ୍ରେସନ କରାଇବେ, ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ନିଜର ବ୍ରାଉଜରରେ ଟାଇପ୍ କରିବେ ଏଇଠି registered.csc.government.in। ଯେମିତି ଟାଇପ୍ କଲା ପରେ ଏଭଳି ଭାବରେ ଆପଣଙ୍କର ଇଣ୍ଟରଫେସ୍ ଓପନ୍ ହେବ। ଏଇ ପେଜ୍ରେ ଆପଣ ପଳେଇ ଆସିବେ। ଏଇଠି ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ବି ମିଳିଯିବ, ଆପଣ ଡାଇରେକ୍ଟ କ୍ଲିକ୍ କରିବି ଆସିପାରିବେ। ନେକ୍ସଟ ଏଇଠି ଫ୍ରେଣ୍ଡ ଆପଣ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଏଇଠି ଆପ୍ଲାଏରେ ଆସିକି ଆପଣ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କଲା ପରେ ଏଭଳି ଭାବରେ ଆପଣଙ୍କର ଇଣ୍ଟରଫେସ୍ ଓପନ୍ ହେବ। ଏଇଠି ଆପଣ CSC valley fill up କରିଦିଅନ୍ତୁ। ଏଇଠି ଆପଣ TEC certificate number fill up କରନ୍ତୁ, ଯେଉଁଟାକି ମୁଁ ଆଗରୁ ଗୋଟିଏ ଭିଡ଼ିଓରେ ଆପଣଙ୍କୁ କହିଛି। ମୁଁ ସେ ପେଜ୍ ଓପନ୍ କରି ଦେଖିଦେଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି TEC certificate. ଆଗରୁ ଭିଡ଼ିଓ ଗୋଟେ କରାହେଇଛି। କପି କରିକି ଏଇଟାକୁ ପେଷ୍ଟ କରିଦିଅନ୍ତୁ। ଏଇଠି ଗୋଟେ ମୋବାଇଲ ନମ୍ବର ଫିଲ୍ଅପ୍ କରିଦିଅନ୍ତୁ। ଆପଣଙ୍କର ରେଜିଷ୍ଟ୍ରେସନ ଆଧାର ଯେଉଁଟା ଥିବ ସେଇଟା ଫିଲ୍ଅପ୍ କରିକି ଏଠି କ୍ୟାପଚା ଫିଲ୍ଅପ୍ କରିକି ସବମିଟ୍ କରନ୍ତୁ। ଆଣ୍ଡ ଏଇଠି ଆପଣଙ୍କର OTP fill up କରିଦିଅନ୍ତୁ ଫ୍ରେଣ୍ଡ। ଆପଣଙ୍କ ମୋବାଇଲ ନମ୍ବରକୁ ଯାଇଥିବ, ସେ OTP fill up କରିକି ଏଠି ଗୋଟେ ଇମେଲ୍ ID fill up କରିଦିଅନ୍ତୁ ଆଣ୍ଡ କ୍ୟାପଚା ଫିଲ୍ଅପ୍ କରିକି ଏଠି ଆପଣ ସବମିଟ୍ କରିଦିଅନ୍ତୁ। ଯେମିତି ସବମିଟ୍ କରିବେ ଫ୍ରେଣ୍ଡ, ଆପଣଙ୍କର ଇମେଲକୁ ଗୋଟେ OTP send କରାଯିବ। ସେ ଇମେଲର ତାକୁ ଆପଣ ଏଠି ଦେଖିପାରୁଥିବେ, ଏଇଟା କପି କରିଦେଉଛି ଆଣ୍ଡ ଏଇଠି ଆପଣଙ୍କୁ କପି କରିକି ପେଷ୍ଟ କରିଦେଉଛି। ପେଷ୍ଟ କଲା ପରେ ଏଇଠି ଆପଣ କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ, ଏଇଠି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଏଭଳି ଆପଣଙ୍କ ପେଜ୍ ଓପନ୍ ହେଇଯିବ ଫ୍ରେଣ୍ଡ। ଏଇଠି ଆପଣ ଜେଣ୍ଡର ଫ୍ରେଣ୍ଡ, ଏଇଠି ଆପଣ ଆଧାର ନମ୍ବର ଫିଲ୍ଅପ୍ କରିବେ କିମ୍ବା ଆପଣଙ୍କ ଭିଜୁଆଲ ID, ସରି, ଆପଣଙ୍କ ଭିଜୁଆଲ ID fill up କରିବେ। ଯଦି ଭିଜୁଆଲ ଜାଣନ୍ତି, ଏଇଠି ଆପଣ don't ନୋରେ କ୍ଲିକ୍ କରିକି ଏଠି ଲିଙ୍କ୍ ଗୋଟେ ମିଳିଯିବ, ସେଇଠି ଆପଣ କପି କରିକି ଏଠି ପେଷ୍ଟ କରିଦିଅନ୍ତୁ। ଦେନ୍ ଏଇଠି ନିଜର ଆଧାର ନମ୍ବର ଫିଲ୍ଅପ୍ କରିଦେବେ। ଏଇଠି ଆପଣ କ୍ୟାପଚା ଫିଲ୍ଅପ୍ କରିକି ସେଣ୍ଡ OTPରେ କ୍ଲିକ୍ କରିବେ। ସେଣ୍ଡ କ୍ଲିକ୍ କଲା ପରେ ଆପଣ ରେଜିଷ୍ଟ୍ରେସନ ମୋବାଇଲ ଗୋଟେ OTP ଯିବ, ସେଇଟା ଏଇଠି ଫିଲ୍ଅପ୍ କରିବେ ଆଣ୍ଡ ଜେନେରେଟ୍ VIDରେ କ୍ଲିକ୍ କରିବେ। ଆଣ୍ଡ ଏଇଠି ଯେମିତି କ୍ଲିକ୍ କଲା ପରେ ଆପଣ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଆପଣଙ୍କ ଭିଜୁଆଲ ID send କରିଦିଆଯିବ, ସେ ଭିଜୁଆଲ IDକୁ ଏଠି ଆପଣ ଫିଲ୍ଅପ୍ କରିଦେବେ। ନେକ୍ସଟ ଫ୍ରେଣ୍ଡ, ଆପଣ ଏଇଠି ଆପଣ ମେଲ୍ ୟା ଫିମେଲ୍ ଜେଣ୍ଡର ଚୁଜ୍ କରିନିଅନ୍ତୁ। ଏଇଠି ଆପଣ date of birth automatic fill up ହେଇଯିବ। ଏଇଠି ଆପଣ ନିଜର ଷ୍ଟେଟ୍ ଫିଲ୍ଅପ୍ କରିନେବେ। ଏଇଠି ଆପଣ ସବ୍ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିନିଅନ୍ତୁ। ଆଣ୍ଡ ଏଇଠି ଆପଣ ଲୋକେସନ୍ ଟାଇପ୍ ରୁରାଲ୍ ଦେଇପାରିବେ ୟା ଅର୍ବାନ୍ ଆପଣ ଦେଇପାରିବେ। ଆଣ୍ଡ ଅଥେଣ୍ଟିକେସନ୍ ପାଇଁ ଆପଣ କ'ଣ ନେବାକୁ ଚାହୁଁଛନ୍ତି, ଏଇଠି OTP fill up କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଇଠି କ୍ୟାପଚା ଫିଲ୍ଅପ୍ କରିକି ଟର୍ମ ଆଣ୍ଡ କଣ୍ଡିସନ୍ ଏଇଠି କ୍ଲିକ୍ କରିକି ଆପଣ ଏଠି ସବମିଟ୍ କରିଦିଅନ୍ତୁ। ଫ୍ରେଣ୍ଡ, ଆପଣ ଯେମିତି ସବମିଟ୍ କଲା ପରେ ଆପଣଙ୍କ ପାଇଁ ଅଥେଣ୍ଟିକେସନ୍ ପାଇଁ ଏଭଳି ଇଣ୍ଟରଫେସ୍ ଓପନ୍ ହେବ। ଆପଣ ଏଇଠି OTPରେ କ୍ଲିକ୍ କରିକି ଏଇଠି I have a term condition agree କରିକି ଏଇଠି ଜେନେରେଟ୍ OTPରେ କ୍ଲିକ୍ କରିଦିଅନ୍ତୁ। ଯେମିତି କ୍ଲିକ୍ କରିଛନ୍ତି, ଆପଣଙ୍କ SMS ଏବଂ ଇମେଲରେ OTP send କରାଯିବ। ସେ OTP ଆପଣ ଏଠି ଫିଲ୍ଅପ୍ କରିବାକୁ ପଡ଼ିଥାଏ। ଏଇଠି ଆପଣଙ୍କର OTP ଆପଣଙ୍କ ରେଜିଷ୍ଟ୍ରେସନ ମୋବାଇଲକୁ ଯିବ, ସେଇଟା ଫିଲ୍ଅପ୍ କରିଦିଅନ୍ତୁ। ଏଇଠି ଫିଲ୍ଅପ୍ କଲା ସାରିଲା ପରେ ଏଇଠି ଆପଣ ଫିଙ୍ଗର ପ୍ରିଣ୍ଟ ବି ଦେଇପାରିବେ ଡିଭାଇସ୍। ଏଠି ଆପଣ ଭ୍ୟାଲିଡେସନର OTPରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଭଳି ଭାବରେ ଆପଣଙ୍କର ଇଣ୍ଟରଫେସ୍ ଓପନ୍ ହେବ। ନ୍ୟୁ ଟ୍ୟାବ୍ ଆପଣଙ୍କ ଓପନ୍ ହେଇଯିବ। ଏଇଠି ଆପଣ ନିଜର ଗୋଟିଏ ଇମେଲ୍ ଦେଇ ଅଟୋମେଟିକ୍ ଫିଲ୍ଅପ୍ ହେଇଛି। TEC certificate verify successful ହେଇଯାଇଛି। ଏଇଠି ଆପଣ ନିଜର ଫଟୋ ବା ଇମେଜ୍ ଆପଣ ଚୁଜ୍ କରିଦିଅନ୍ତୁ। ଧ୍ୟାନ ଦିଅନ୍ତୁ, ଆପଣଙ୍କ ଯେମିତି 20 KB less than ଆପଣଙ୍କର ଇମେଜ୍ ରହିବା କଥା। ଆଣ୍ଡ ଏଇଠି ଆପଣ ଡିଟେଲ୍ ଫିଲ୍ଅପ୍ କରିସାରିଲା ପରେ, ଏଇଠି ଆପଣ ଡିଟେଲ୍ ଫିଲ୍ଅପ୍ କଲା ପରେ ଏଇଠି kiosk centre name fill up and ଏଇଠି ଆପଣ ଷ୍ଟେଟ୍ ଷ୍ଟ୍ରିଟ୍ ନେମ୍ ଫିଲ୍ଅପ୍ କରିପାରିବେ। ଏଇଠି ଷ୍ଟେଟ୍, ଏଇଠି ଡିଷ୍ଟ୍ରିକ୍ଟ, ଏଇଠି ସବ୍ ଡିଷ୍ଟ୍ରିକ୍ଟ ଆପଣ ଦେଇପାରିବେ।
ଏଠି ଭିଲେଜ ୱାର୍ଡ଼ ନମ୍ବର, ଏଠି pincode, post office and police station and latitude and longitude ବି ଆପଣ ଫିଲ୍ଅପ୍ କରିପାରିବେ। ଫ୍ରେଣ୍ଡ, ଆପଣ ଲେଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଚ୍ୟୁଡ୍ କେମିତି ପଏଣ୍ଟ କରିବେ? ଯେମିତି ଆପଣ ପଏଣ୍ଟ ଅଫ୍ ମ୍ୟାପ୍ରେ କ୍ଲିକ୍ କରିବେ, ଆପଣ ଯେମିତି ପଏଣ୍ଟିଂ କରିବେ ଏବଂ ଭଲ ଭାବରେ ଆପଣଙ୍କର ପଏଣ୍ଟିଂ ଯେମିତି ଆପଣ ଲୋକେସନ୍ ଯେଉଁଠି ସପ୍ ଅଛି ସେଇଟା ଫିଲ୍ଅପ୍ କରିକି ଆପଣ ଫିଲ୍ଅପ୍ କଲା ପରେ ଏଠି ଆପଣ ଇଣ୍ଡିଭିଜୁଆଲ କ୍ଲିକ୍ କରନ୍ତୁ, ପାନ୍ ଡିଟେଲ୍ ଫିଲ୍ଅପ୍ କରିଦିଅନ୍ତୁ। ଏଠି PAN number, valid PAN number ଦେଇକି ଭେରିଫିକେସନ୍ କରନ୍ତୁ। ଆପଣଙ୍କ 100% ଯଦି ମ୍ୟାଚ୍ ଅଛି ତାହେଲେ ଯାଇକି ଆପଣଙ୍କର ହେବ। ଏଇଠି ଆପଣ ବ୍ୟାଙ୍କ ଡିଟେଲ୍, ଆପଣଙ୍କ ସେଭିଂ ୟା କରେଣ୍ଟ ବ୍ୟାଙ୍କ ଥିଲେ ବି ଆପଣଙ୍କର ହେବ। ଏଠି ଆପଣଙ୍କ ସେଭିଂ ବ୍ୟାଙ୍କ ଡିଟେଲ୍ fill up କରିବେ। ଏଠି IFSC code, branch name, branch contact name, account number and cancel cheque ଆପଣ ଫିଲ୍ଅପ୍ କରିବେ। ଫ୍ରେଣ୍ଡ, ଆପଣ କ୍ୟାନସେଲ୍ ଚେକ୍ ଆପଣଙ୍କର କ୍ୟାନସେଲ୍ ବହି ବୁକ୍ ଉପରେ ଲେଖିକି ଆପଣ ଉପରେ ଗୋଟେ ଗାର ଦେଇକି ଆପଣ ସେଠି କ୍ୟାନସେଲ୍ ଲେଖିଦେବେ। ଯଦି ଜାଣିନାହାନ୍ତି ଆପଣ ମୋତେ କମେଣ୍ଟ କରିବେ, ଆପଣଙ୍କର ନେକ୍ସଟ ଭିଡ଼ିଓ ଅପଲୋଡ଼ କରିଦେବି ଆମେ। ଦେଖିପାରୁଥିବେ, ଏଭଳି ଭାବରେ କ୍ୟାନସେଲ୍ ଚେକ୍ ଦେଖାଯାଏ। ଫ୍ରେଣ୍ଡ, ଏଇଠି ଆପଣ କ୍ୟାନସେଲ୍ ଲେଖିଦେବେ ଉପରେ ଆଣ୍ଡ ଏଇଟା ଅପଲୋଡ଼ କରିଦେବେ। ଦେଖିପାରୁଥିବେ ଏଇଠି KYC document. ଏଇଠି KYCରେ ଆପଣ ଆଧାର card, passport, driver licence, visual voter ID କିମ୍ବା ଜବ୍ କାର୍ଡ଼ ଦେଇପାରିବେ। ଏଠି ମୁଁ ଆଧାର କାର୍ଡ଼ ଦେଇଛି। ଏଠି ମୋର ଆଧାର ନମ୍ବର, ଆଧାର ଅପଲୋଡ଼ କରିଦେଉଛି। ଦେନ୍ ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରିକି ଆପଣ ଏଠିକି ସବମିଟ୍ କରିବାକୁ ପଡ଼ିଥାଏ। ଯେମିତି ଆପଣ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କଲା ପରେ ଏଭଳି ଭାବରେ ଆପଣଙ୍କୁ ରିସିପ୍ଟ ରିଫରେନ୍ସ ନମ୍ବର ମିଳିଯିବ। ଏଇଠି ମାଧ୍ୟମରେ ଆପଣ ଟ୍ରାକ୍ କରିପାରିବେ। ଏଇଟା ଆପଣ ପ୍ରିଣ୍ଟ କରିନିଅନ୍ତୁ, ଆପଣଙ୍କର ଏ କପିକୁ ଆପଣ ଚେକ୍ କରିପାରିବେ। ଏଇଟା ଗୋଟେ ସପ୍ତାହରୁ ଏଇଟା 3 ମାସ ପର୍ଯ୍ୟନ୍ତ ଆପଣଙ୍କ ଏଇ CSC ID ମିଳିଯାଇଥାଏ। ଫ୍ରେଣ୍ଡ, ଆପଣ ଯେମିତି ଏଇଟା ଆପଣ ରିଫରେନ୍ସ ନମ୍ବରକୁ ମୁଁ କପି କରିକି ଏଇଠି ଆପଣ ଷ୍ଟାଟସ୍ ଚେକ୍ କରିକି ଦେଖାଉଛି। ଫ୍ରେଣ୍ଡ, ଏଇଠି ଆପଣ ଆସିବେ, ନେକ୍ସଟ ଏଇଟା କ୍ଲିକ୍ କରିବେ। ଏଠି ଆପଣ ରେଫରେନ୍ସ ନମ୍ବର ଡାଲିକି ଏଇଟା କ୍ୟାପଚା ଫିଲ୍ଅପ୍ କଲା ପରେ ଏଠି ସବମିଟ୍ କରିବେ। ଫ୍ରେଣ୍ଡ, ମୁଁ ବର୍ତ୍ତମାନ କରିଛି, ମୋର ଅଣ୍ଡର ରିଭ୍ୟୁରେ ଥିବ। ଏଇଟା ଦିଆ ଦେଖିଥିବେ, "Your application under review" ଦେଖାଯାଉଛି। ଫ୍ରେଣ୍ଡ, ମୁଁ ଆଗରୁ ଗୋଟେ ବନେଇଥିଲି, ସେଇଟା ଆପଣଙ୍କୁ କେମିତି ଆପ୍ରୁଭ୍ ହୋଇଥାଏ ଆପଣଙ୍କୁ ସେ ପ୍ରୋସେସ୍ ମୁଁ ଦେଖୁଛି, କେମିତି ଆପ୍ରୁଭ୍ ହୋଇଥିଲା ମୋର ଆଗରୁ। ଫ୍ରେଣ୍ଡ, ଏଇଠି ଯେମିତି ଷ୍ଟାଟସ୍ ମୁଁ କ୍ଲିକ୍ କରିଦେଉଛି, ଆଗର ଗୋଟେ ରିଫରେନ୍ସ ନମ୍ବର ମୁଁ ଚେକ୍ କରିଦେଉଛି। ଫ୍ରେଣ୍ଡ, ଆପଣଙ୍କର କନଫ୍ୟୁଜ୍ ଦୂର ହେଇଯିବ। ଏଠି ଆପଣ ଆପ୍ଲିକେସନ୍ ନମ୍ବର ମୁଁ ପୂର୍ବରଟା ଦେଇଦେଉଛି, ମୋର ଯେଉଁଟା CSC ID ବନିଛି ସେଇଟା। ଏଠି ସବମିଟ୍ କଲା ପରେ ଆପଣଙ୍କ CSC ID ମିଳିଯିବ। ଏଠି ଆପଣ ଗୋଟେ ଡିଜି ମେଲ୍ ଆପଣ ID ମିଳିଯିବ ସେଇଟାର ମଧ୍ୟରେ। ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କ ହେଜ୍ ବିନ୍ ଜେନେରେଟ୍ ହେଲା ପରେ ଏଭଳି ଦେଖାଯିବ ଆପଣ CSC ID number. ଏଠି ଆପଣଙ୍କର CSC DG ID ଗୋଟେ ମିଳିବ, ସେଇଟା ଆପଣ ମୁଁ ଓପନ୍ କରିଦେଉଛି। ଏଠି ଓପନ୍ କଲା ପରେ ଆପଣ ମେଲ୍କୁ ଯିବ, ସେଣ୍ଡ କରିଦିଆଯିବ। ଏଠି ଆପଣ ଡିଜି ମେଲ୍ ଏଇଟା କପି କରିକି ପାସୱାର୍ଡ଼ ଲଗଇନ୍ କରିବେ। ଏଠି ଆପଣ କ୍ଲିକ୍ କରିଦିଅନ୍ତୁ ଡିଜି ଲିଙ୍କରେ। ଏଠି ଆପଣ ଯେଉଁ ଆସିଛି ଇମେଲକୁ ସେଇଟା ଏଠି user name password fill up କରିକି ଏଠି ସାଇନ୍ କରିବେ। କଲା ପରେ ଓପନ୍ ହେଇଯିବ। ନେକ୍ସଟ ଫ୍ରେଣ୍ଡ, ଏଠି ଆପଣ କେମିତି ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ ଦେଖେଇ ଦେଉଛି। ଆପଣ ଏଠି ଆକାଉଣ୍ଟରେ କ୍ଲିକ୍ କରିବେ, CSC ID ଯେଉଁଟା ମିଳିଛି ସେଟାକୁ ଫିଲ୍ଅପ୍ କରିକି ଆପଣ ଏଠି କ୍ୟାପଚା ଫିଲ୍ଅପ୍ କରିବେ and I term and condition accept କରିକି ଏଠି ଆପଣ ସବମିଟ୍ କରିବେ। ଫ୍ରେଣ୍ଡ, ଆପଣ ଯେମିତି ଅଥେଣ୍ଟିକେସନ୍ କରିବେ, ଏଠି ଆପଣଙ୍କୁ ଓପନ୍ ହେବ। ଆପଣ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଅଥେଣ୍ଟିକେସନ୍ କରିପାରିବେ। ଏଠି I agri କରିବେ କିମ୍ବା OTP ଆପଣ ଅପସନ୍ ଏଠି ଓପନ୍ ହେବ। ଏଠି ଅଥେଣ୍ଟିକେସନ୍ ମୁଁ ମର୍ଫୋ ମନ୍ତ୍ରା ଡିଭାଇସ୍ରେ ଓପନ୍ କରିକି ଦେଖାଉଛି। ଯେମିତି ଅଥେଣ୍ଟିକେସନ୍ ସକ୍ସେସଫୁଲ୍ ହେଇଗଲା ପରେ ଏଇଠି ଏଭଳି ଇଣ୍ଟରଫେସ୍ ଓପନ୍ ହେବ। ଏଇଠି ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ ବି କରିପାରିବେ, ଦେଖିପାରୁଥିବେ। ଏଠି ଆପଣ ପ୍ରୋଫାଇଲ୍ ଯାଇକି କିମ୍ବା ଆପଣ ସାର୍ଟିଫିକେଟ୍ ବି ଡାଉନଲୋଡ଼ କରିଦେଉଛି, ଆପଣଙ୍କୁ ଦେଖାଉଛି ସାର୍ଟିଫିକେଟ୍ କିଭଳି ଦେଖାଯାଇଥାଏ। ଏଭଳି ଆପଣ ସାର୍ଟିଫିକେଟ୍ ଦେଖାଯାଇଥାଏ। ଆପଣ ଏଠି ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ ଆଉ ଏଠି ଆପଣ ସପ୍ରେ ଆପଣ ଲଗାଇ ପାରିବେ। ଏଇଠି ଫ୍ରେଣ୍ଡ, ଆପଣ ଯେମିତି ବ୍ୟାକ୍ csc.government.ରେ ଆସିଲା ପରେ ଏଇଠି ଆପଣ ଡିଜିଟାଲ ସେବା ପୋର୍ଟାଲରେ କ୍ଲିକ୍ କରିଦିଅନ୍ତୁ। ଏଇଠି ଆପଣ ଲଗଇନ୍ରେ କ୍ଲିକ୍ କରିଦିଅନ୍ତୁ। ଏଇଠି ଆପଣ ୟୁଜର ନେମ୍ ପାସୱାର୍ଡ଼ ଦେଇଦେବେ। ଆପଣ ଯେଉଁଟା ଆସିଛି ଆପଣ ଇମେଲ୍ ସେଇଟା ଦେଲା ପରେ ଏଠି ଲଗଇନ୍ କରିବେ। ଆପଣ ଏଠି ପାସୱାର୍ଡ଼ ବି ଚେଞ୍ଜ ବି କରିପାରିବେ। ଏଭଳି ଭାବରେ ଆପଣଙ୍କ ଇଣ୍ଟରଫେସ୍ ଓପନ୍। ଆପଣ ଏଇଠି ଯାଇକି ପେମେଣ୍ଟ ବି ଆଡ଼୍ କରିପାରିବେ, ମନି ଆଡ଼୍। ଏଠି ଆପଣ debit card, credit card, internet banking ମାଧ୍ୟମରେ ଆଡ଼୍ କରିପାରିବେ। ଫ୍ରେଣ୍ଡ, ଏଠି ଆପଣ ଇନ୍ସୁରାନ୍ସ ଦେଇଛି, ଏଠି ଡିଟେଲ୍ ଫିଲ୍ଅପ୍, ଆପଣଙ୍କ ଡ୍ୟାସବୋର୍ଡ଼ ଓପନ୍ ହେଇଯାଇଛି। ଏଠି ଏଭଳି ଭାବରେ ଆପଣ ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, like, share and subscribe. Thank you for watching this video.